ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 20 ଜୁଲାଇ 2026 ମସିହା ସୋମବାର, ହେରା ପଞ୍ଚମୀ। ଚନ୍ଦ୍ର କନ୍ୟା ରାଶିରେ ଅହରାତ୍ର। ତିଥି ସପ୍ତମୀ ତିଥି ରାତ୍ର 4 ଘଣ୍ଟା 3 ମିନିଟ୍ ଗତେ ଅଷ୍ଟମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ହସ୍ତା ନକ୍ଷତ୍ର ସନ୍ଧ୍ୟା 7 ଘଣ୍ଟା 10 ଗତେ ଚିତ୍ରା ନକ୍ଷତ୍ର। ରାହୁକାଳ ପ୍ରାତଃ 6 ଘଣ୍ଟା 59ରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 34 ମିନିଟ୍ ଠାରୁ 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ବୃଷ ରାଶିରେ, ଘାତବାର ମିଥୁନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆପଣଙ୍କର ମନ ସାମାନ୍ୟ ଅଶାନ୍ତିମୟ ପରିବେଶ ଭିତରେ ଗତି କରିବ। ହଠାତ୍ ଉପରେ ଆପଣଙ୍କର ନିଜକୁ ନିଜ ଉପରେ ଡାଉଟ୍ ଆସିବ। ନିଜର କିଛି ପୁରୁଣା କଥା ମନେ ପକେଇକି ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବ। ଆପଣ ଭାବିବେ, ମୁଁ ଏଇ ଭୁଲଟା କାହିଁକି କରିଥିଲି, ମୁଁ ଆଉ ଟିକେ ଭଲ ପାଠ ପଢ଼ିଥାନ୍ତି କି ମୁଁ ଆଉ ଟିକେ ଭଲ ପରିଶ୍ରମ କରିଥାନ୍ତି। ଏଇ ପ୍ରକାରର ମନ ଆଜି ଆପଣଙ୍କର ଗୋଟେ ରହିବ। ଯେଉଁମାନେ ଗୃହିଣୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନରେ ଅଶାନ୍ତି ଟିକେ ଲାଗିବ। ସବୁବେଳେ ଆଜି ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ। ଘର କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଘର ସଫାସୁତୁରା ରଖିବାକୁ ଇଚ୍ଛା ହେବନି। ଆଜି ଆପଣଙ୍କୁ ଭିତରୁ ଗୋଟେ ଚିଡ଼ଚିଡ଼ା ଭାବ ମଧ୍ୟ ରହିବ। ତେଣୁ ଆଜି ଗୋଟେ କାର୍ଯ୍ୟ କରନ୍ତୁ, ପାରୁଛନ୍ତି ଯଦି ଆଜି ତ ସୋମବାର, ଓಂ ନମ ଶିବାୟ ମନ୍ତ୍ରଟିକୁ ଆପଣଙ୍କର ରେଗୁଲାରଲି ଜପ କରୁଥାନ୍ତୁ। ଦେଖିବେ ଭିତରେ ଆପଣଙ୍କୁ କେମିତି ପାୱାର ପୋଜିସନ ସବୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ବୃଷ ରାଶି। ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଯୋଉଟାକି ଆପଣଙ୍କର ରାଶ୍ୟାଧିପତି ଆପଣଙ୍କର ରହିଛନ୍ତି, ଚତୁର୍ଥ କ୍ଷେତ୍ରରେ ରହିଛନ୍ତି। ତେଣୁ ଆଜି ଦିନରେ ଆପଣଙ୍କର ଭଲ ପଇସା ରୋଜଗାର କରିବାର ଦିନଟିଏ। ନିଜର ଗୃହ ସାଜସଜ୍ଜା ଜିନିଷ କିଣିବା କିମ୍ବା ନିଜର ଆଜି ଆପଣଙ୍କର କୌଣସି ଆଉଟିଂରେ ଯିବା, ମନ ଆଜି ଆପଣଙ୍କର ଖୁସିରେ ରଖିବା ଭଳିଆ ଦିନଟିଏ। ଆଜି ଆପଣ ନିଜକୁ ନିଜେ ଟାଇମ୍ ଦେବେ। ଯଦି ଆପଣ ଗୃହିଣୀ ଅଛନ୍ତି କିମ୍ବା ଆପଣଙ୍କର ଷ୍ଟୁଡେଣ୍ଟ ଲାଇଫ୍ ଚାଲିଛି, ନିଜକୁ ସଜେଇ ହେବା ପାଇଁ ବହୁତ ପସନ୍ଦ କରିବେ ଏବଂ ଆଜି ଆପଣଙ୍କର ଭଲ ଖାଦ୍ୟପେୟ ମଧ୍ୟ ଭଲ ଅଛି। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ଭଲରେ ରହିବ, ଆର୍ଥିକ କ୍ଷେତ୍ରରେ ଭଲ ରହିବ। କିନ୍ତୁ ପ୍ରୋବ୍ଲେମ କେତେବେଳକୁ ହବ? ଯେତେବେଳକୁ ଯାତ୍ରା କରୁଛନ୍ତି। କାହିଁକିନା ଘାତଚନ୍ଦ୍ର ଭୋଗ ଯୋଗ ହେତୁ ଯାତ୍ରାକାଳୀନ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଯାତ୍ରା ଯଦି କରୁଛନ୍ତି, ଆଜି ଆପଣଙ୍କର ସନ୍ଧ୍ୟା ପରେ ଯାତ୍ରାଟାକୁ ଟିକେ ଦୂରେଇକି ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବର୍ତ୍ତମାନ ବୁଧ ଆପଣଙ୍କ ରାଶିରେ, ଆପଣଙ୍କର ରାଶି ଅଧିପତି ବୁଧ ନିଜେ ଆପଣଙ୍କ ରାଶିରେ ଅସ୍ତ ଏବଂ ବକ୍ରି ହେଇକି ରହିଛନ୍ତି। ଡିସିସନ ନେଲା ବେଳକୁ ଆଜି ଆପଣ ଟିକେ ହାଇପର ହେବେ। ହଠାତ୍ ଉପରେ କୌଣସି ଡିସିସନ ନିଅନ୍ତୁ ନାହିଁ। ମନଟା ଆଜି ଆପଣଙ୍କର ବିଚଳିତ ରହିବ। କେଉଁ କାର୍ଯ୍ୟ ମୁଁ କଲେ ମୋ ପାଇଁ ଭଲ ହବ, କେଉଁ କାର୍ଯ୍ୟ ମୋ ପାଇଁ ଭଲ ହେବନି, ଏହା ଭାବି ଭାବି ମୁଣ୍ଡଟାକୁ ଆଜି ଆପଣ ବିଚଳିତ କରିଦେବେ। କୌଣସି ପ୍ରକାରର ନିଷ୍ପତ୍ତି ଭୁଲଭାଲ ନିଅନ୍ତୁ ନାହିଁ ଆଜି ଦିନରେ। ଏବଂ ଘରରେ ସାନ ଭାଇ ଭଉଣୀଙ୍କ ସହିତ ସାମାନ୍ୟ ବଚସା ମଧ୍ୟ ହେଇପାରେ। ସାନ ଭାଇ ଭଉଣୀମାନେ ଆପଣଙ୍କ କଥାକୁ ଏତେ ଗୁରୁତ୍ୱ ଦେବେନି। ଏବଂ ଆଜି ଆପଣଙ୍କର ଫ୍ୟାମିଲି ଲାଇଫ୍ ଅଲଗା, ମାନେ ମୁଁ କହୁନି ଭାଇ ଭଉଣୀଙ୍କ ଛଡ଼ା ଫ୍ୟାମିଲି ଲାଇଫ୍, ଆପଣ ଯଦି ମ୍ୟାରେଡ୍ ଅଛନ୍ତି, ଘରେ ଆପଣଙ୍କର ସଂସାର ଅଛି, ଆପଣଙ୍କ ବାପା ମାଆଙ୍କ ସହିତ, ସେମାନଙ୍କ ସହିତ ଦିନଟି ଆଜି ଆପଣଙ୍କର ଭଲରେ କଟିବ। ନିଜର ମୁଣ୍ଡଟାକୁ କେବଳ ସ୍ଥିର ରଖନ୍ତୁ। ତେବେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶି ଅଧିପତି କିଏ? ଆପଣଙ୍କ ରାଶି ଅଧିପତି ଚନ୍ଦ୍ର ଆପଣଙ୍କ ରାଶିଠାରୁ ଠିକ ତୃତୀୟ କ୍ଷେତ୍ରରେ ରହିଛନ୍ତି। ଆଜି ଆପଣଙ୍କର ପରାକ୍ରମର ଦିନ। ଆଜି ଆପଣଙ୍କର ସାଙ୍ଗସାଥି, ବନ୍ଧୁ ମିଳନ ଏବଂ ପାଖ ପଡ଼ୋଶୀଙ୍କର ଆପଣଙ୍କର ବହୁତ ଭଲ, ଆପଣଙ୍କର ଅତ୍ୟଧିକ ଭଲ ପାଇବା ଆଜି ଆପଣ ପାଇବେ। ଘରେ ମଧ୍ୟ ପିତାମାତାଙ୍କ ଠାରୁ ସ୍ନେହ ଶ୍ରଦ୍ଧା ପାଇବେ। ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ରରେ ବହୁତ ଭଲ ଲାଭରେ ମଧ୍ୟ ରହିବେ। ଯେଉଁମାନେ ପ୍ରାୟତଃ ଚାଷବାସ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି କିମ୍ବା ଆପଣଙ୍କର ବ୍ୟବସାୟ ମଧ୍ୟ ନିଜସ୍ୱ ବ୍ୟବସାୟ ଅଛି, ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ବ୍ୟବସାୟ ଉନ୍ନତିରେ ଚାଲିବ। ଯଦି ଆପଣଙ୍କର ଚାଷବାସ କିଛି କାର୍ଯ୍ୟକ୍ରମ ଅଛି, ସେଇଥିରେ ମଧ୍ୟ ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ସିଂହ ରାଶି। ଆପଣଙ୍କର ରାଶି ଠାରୁ ଠିକ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆଜି ରହିଛନ୍ତି ଏବଂ ଆପଣଙ୍କର ରାଶିରେ ଶୁକ୍ର କେତୁଯୁକ୍ତ ହେଇକି ରହିଛନ୍ତି। ଶୁକ୍ର କେତୁଯୁକ୍ତ ହେଇକି ରହିଥିବା କାରଣରୁ ଆପଣଙ୍କୁ ଆର୍ଥିକ ସ୍ଥିତିରେ ଆଜି ଦିନଟି ବହୁତ ଭଲରେ ଯିବ ଏବଂ ଆପଣଙ୍କର ମାଙ୍କ ଠାରୁ ମେନଲି ସହଯୋଗ ପ୍ରାପ୍ତି କରିବେ।
ମା ଆପଣଙ୍କର ସବୁ କଥା ବୁଝିବେ, ମା ହୁଅନ୍ତୁ କିମ୍ବା ବଡ଼ ଭଉଣୀ ହୁଅନ୍ତୁ, ତାଙ୍କର କୃପା ଲାଭ କରିବେ। ଏବଂ ଆଜି ଆପଣଙ୍କର କିଛି ଭବିଷ୍ୟତରେ ଯେଉଁ ପ୍ଲାନିଂଟା କରିବାକୁ ଯାଉଛନ୍ତି, ଧରାଯାଉ ଆପଣଙ୍କର ବିବାହ କରିବାକୁ ଇଚ୍ଛା ଅଛି, କି ଆପଣଙ୍କର ଗୋଟେ ଘର ବନେଇବାକୁ ଇଚ୍ଛା ହେଉଛି, କି ଆପଣଙ୍କର କୌଣସି ପ୍ରକାରର କୌଣସି ଗାଡ଼ି କିଣିବାକୁ ଇଚ୍ଛା ହେଉଛି, ଆଜି ଆପଣ ପ୍ଲାନିଂ କରନ୍ତୁ। ଆଜି ଯଦି ପ୍ଲାନିଂ କରୁଛନ୍ତି, ଆଗାମୀ ଦିନ ଗୁଡ଼ାକରେ 3 ମାସ ମଧ୍ୟରେ ସେଗୁଡ଼ାକ ନିଶ୍ଚିନ୍ତ ଭାବରେ ଫୁଲଫିଲ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶି ରାଶ୍ୟାଧିପତି ବୁଧ। ବୁଧ ଆପଣଙ୍କର ରହିଛନ୍ତି କର୍ମକ୍ଷେତ୍ରରେ ବକ୍ରି ଅବସ୍ଥିତ ହେଇକି ରହିଛନ୍ତି ଏବଂ ଆପଣଙ୍କର ରାଶିରେ ଆଜି ଚନ୍ଦ୍ରଙ୍କର ସ୍ଥିତି ରହିଛି। ତେଣୁ ଆଜି ଆପଣଙ୍କର ଉତ୍ତମ ଭୋଜନ ପ୍ରାପ୍ତି, ନୂତନ ବସ୍ତ୍ର ପ୍ରାପ୍ତି ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତିମୂଳକ କାର୍ଯ୍ୟରେ ଯୋଗଦାନ ମଧ୍ୟ କରିବେ ଏବଂ ଯେଉଁଠି ଆପଣଙ୍କୁ ଅର୍ଥ ଲାଭ ମଧ୍ୟ ମିଳିବ। ଆଜି ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆପଣଙ୍କର ଭଲରେ ରହିଛି, ମାତ୍ର ସନ୍ତାନଙ୍କ ପାଇଁ ଚିନ୍ତା ଟିକେ ବଢ଼ିପାରେ। ଏମିତି ହେଇପାରେ ସନ୍ତାନମାନେ ଆପଣଙ୍କ କଥା ଶୁଣୁନାହାନ୍ତି, କି ହେଇପାରେ ସନ୍ତାନମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, ଘରେ କଳି ଝଗଡ଼ା ହେଇଯାଉଛି, ପାଠପଢ଼ାରେ ମନ ଧ୍ୟାନ ଦେଉନାହାନ୍ତି, କିମ୍ବା ଆପଣ ନିଜେ ଯଦି ଷ୍ଟୁଡେଣ୍ଟ ଅଛନ୍ତି ପାଠପଢ଼ାରୁ ଟିକେ ବିଚ୍ୟୁତ ରହିବେ। ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଆଜି ଆପଣଙ୍କର ବହୁତ ଭଲ ରହିଛି। କେବଳ ଆପଣଙ୍କର ଗୋଟେ କାର୍ଯ୍ୟ କରିବେ। ଆଜି ଆମର କାର୍ଯ୍ୟକ୍ରମ ତ ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ମୁଁ ସେଇଠି ବିପତ୍ତାରିଣୀ ବ୍ରତ ବିଷୟରେ ଗୋଟେ କହିବି, ସେଇ ଉପରେ ଆପଣଙ୍କର ଏଇଟା ଆପଣ ନିଶ୍ଚିନ୍ତ ଭାବରେ ଶୁଣିବେ ଏବଂ ସେ ବିପତ୍ତାରିଣୀ ପୂଜାଟା ମଧ୍ୟ କରନ୍ତୁ। ସନ୍ତାନ ଜନିତ ଯେତିକି ସମସ୍ୟା ଆଜି ଆପଣଙ୍କର ରହିଛି ତା ମଧ୍ୟ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ରାଶ୍ୟାଧିପତି କିଏ? ଆପଣଙ୍କର ଶୁକ୍ର। ଶୁକ୍ର ବସିଛନ୍ତି ଆପଣଙ୍କ ରାଶିଠାରୁ ଠିକ ଏକାଦଶ ଭାବରେ ବସିଛନ୍ତି। ଏକାଦଶରେ କେତୁଙ୍କର ସ୍ଥିତି ମଧ୍ୟ। ମାତ୍ର ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର, ମନ ଅଶାନ୍ତି, ଭାରାକ୍ରାନ୍ତ ଇତ୍ୟାଦି ରହିବାର ଦିନଟିଏ। ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ଯୋଗ, ମାନେ ଆଜି ଆପଣଙ୍କର କୌଣସି ପ୍ରକାର ନୂତନ ଇନଭେଷ୍ଟମେଣ୍ଟରେ ପଇସା ଲଗାଉ ଦେଉଛନ୍ତି, କିମ୍ବା ଆପଣଙ୍କର କୌଣସି ପ୍ରକାରର ମାନେ ମନକୁ ମନ ଆପଣ ଭାବୁଛନ୍ତି ନା ମୁଁ ଏ କାର୍ଯ୍ୟଟା କରିବି, ମୁଁ ପଇସା ଲଗେଇବା ମୋ ପାଇଁ ଭଲ। ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରୁହନ୍ତୁ, କୌଣସି ପ୍ରକାରର ଖର୍ଚ୍ଚ ଠାରୁ ଦୂରେଇକି ରଖନ୍ତୁ। ଆଜି କୌଣସି ଜାଗା ଜମି ରେଜିଷ୍ଟ୍ରି ଉପରେ ଯାଆନ୍ତୁ ନାହିଁ, କାହିଁକିନା ଅତ୍ୟଧିକ ଖର୍ଚ୍ଚ ପଡ଼ିଯାଇପାରେ ଭବିଷ୍ୟତରେ। କିମ୍ବା ଯାନବାହନ ଯଦି ଖରାପ ଅଛି ତାକୁ ସଜାଡ଼ିବାକୁ ଚାହୁଁଛନ୍ତି, ଟିକେ ସ୍ଲୋଲି ରୁହନ୍ତୁ, କାହିଁକିନା ଯାନବାହନ ପରେ ସଜାଡ଼ିବେ। ଆଜି ଦିନଟି ସେମିତି ଦରକାର ନହେଲେ ଅତ୍ୟଧିକ ଖର୍ଚ୍ଚ ଉପରକୁ ଯାଆନ୍ତୁ ନାହିଁ। ଏବଂ ଯେକୌଣସି ଯାତ୍ରା କରୁଛନ୍ତି, ସକାଳୁ ରାତ୍ରି ପର୍ଯ୍ୟନ୍ତ ଯେକୌଣସି ଯାତ୍ରା କରୁଛନ୍ତି, ସେଇ ଯାତ୍ରାରେ ଆପଣ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରାଶି ହେଲା ବିଛା ରାଶି। ବିଛା ରାଶିକୁ ଯଦି ଦେଖିବାକୁ ଯିବା, ଦେଖନ୍ତୁ ଆପଣଙ୍କର ଆଜି ଦିନଟି ମୋଟାମୋଟି କହିବାକୁ ଗଲେ ଆପଣଙ୍କର ଏକାଦଶ ଚନ୍ଦ୍ର, ଲାଭରେ ଚନ୍ଦ୍ରଙ୍କର ସ୍ଥିତି ରହିଲେ ଆଜି ଆପଣଙ୍କର ଆର୍ଥିକ ଲାଭ ତ ରହିବ, ମନ ଆଜି ଆପଣଙ୍କର ଖୁସି ରହିବ। ଗତ କିଛି ଦିନ ଧରି ଦେଖିଥିବେ ଆପଣଙ୍କର ମନ ଅଶାନ୍ତି ରହିଥିଲା। ଆପଣ ଆଜି ଯାହାଠାରୁ ଫୋନ୍ କଲ୍ ଆଶା କରିଥିବେ ତାଙ୍କର ଫୋନ୍ କଲ୍ ପାଇବେ, ଘରକୁ ଆପଣଙ୍କର ବନ୍ଧୁ ମିଳନ ଆସିପାରନ୍ତି, କିମ୍ବା ଆଜି ଆପଣଙ୍କର ନିଜେ ମଧ୍ୟ ପ୍ଲାନିଂ କରିକି କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଦେବଦର୍ଶନର ସୁଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ, ଅର୍ଥ ଲାଭ, ମନ ଖୁସି। ଆଜି ଦିନଟି ଆଜି ଆପଣଙ୍କର କୌଣସି ମାନେ କଥାକୁ ଭାବି ନଥିବେ, ମୋତେ ଯେ ଏତିକି ପଇସା ମିଳିବ କି, କି ମୋର ପିଲାମାନେ ଆଜି ମୋତେ ଫୋନ୍ କରିବେ, କି କୌଣସି ପ୍ରକାର କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ଆପଣଙ୍କର ଫେରସ୍ତ ପାଇନାହାନ୍ତି, ସେଗୁଡ଼ା ହେଇଯିବ। ତ ଆଜି ଆପଣଙ୍କର ମନଟା ନା ଖୁସି ରହିବ ଏବଂ ସେଇ ଖୁସି ରହିବା କାରଣରୁ ଆପଣଙ୍କର ଯେକୌଣସି କାର୍ଯ୍ୟ ଆଜି କରୁଛନ୍ତି ତାହା ଆଜି ଆପଣଙ୍କର ନିଶ୍ଚିନ୍ତ ଭାବରେ ସଫଳତାରେ ପହଞ୍ଚିବେ। ଏବଂ ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ତ ଦିନଟି ଆହୁରି ବହୁତ ଭଲରେ କଟିବ, କାହିଁକିନା ବ୍ୟବସାୟୀରେ ପ୍ରବଳ ଉନ୍ନତି ଯୋଗ ଆଜି ଆପଣଙ୍କର। ହଠାତ୍ ଉପରେ କିଛି ନୂଆ ଇନଭେଷ୍ଟମେଣ୍ଟ କରିବା ଏବଂ ବ୍ୟବସାୟୀରେ କିଛି ପଇସା ଲଗାଇବା ମଧ୍ୟ ଆଜି ଆପଣଙ୍କର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶି ଚକ୍ରର ନେକ୍ସଟ ରାଶିକୁ ଆସିବା, ଧନୁ ରାଶିକୁ। ଧନୁ ରାଶିରେ ଆଜି ଦିନଟି କର୍ମମୟ ଜୀବନ। ଆପଣ ଏମିତି କର୍ମମୟ ଆଜି ଆପଣଙ୍କର ହେବେ ଯେ ନିଜକୁ ଫୁର୍ସତ ପାଇବେନି। ନିଜର କର୍ମ ଉପରେ ଆପଣଙ୍କର ପୁରା ମନ ଧ୍ୟାନ କେନ୍ଦ୍ରିତ କରିବେ, ନିଜକୁ ଆପଣ ଟାଇମ୍ ଦେଇପାରିବେନି। କୌଣସି ପ୍ରକାର ଚିନ୍ତା ଆଜି ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରିବନି, କାହିଁକିନା ସବୁବେଳେ ଭାବିବେ ଯେ ନା ମୁଁ କାର୍ଯ୍ୟଟା କରିବାର ଅଛି, ମୋତେ ମୋ ଫ୍ୟାମିଲିକୁ ବହୁତ ଭଲରେ ଦେଖିବାକୁ ଅଛି, ମୋତେ ମୋ ପଇସା ପତ୍ର ଦରକାର, ଏଇସବୁ ଭାବିକି ଆଜି ଆପଣ କାର୍ଯ୍ୟଟା କରିବେ ଏବଂ ଭଲରେ ମଧ୍ୟ କରିବେ। ଆଜି ଆପଣଙ୍କର ଅଳସୁଆମୀ ନେଚର ବିଲକୁଲ ରହିବନି, କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବ୍ୟବସାୟରେ ମଧ୍ୟ ଉନ୍ନତିକାରକ କାର୍ଯ୍ୟ ଆପଣଙ୍କର କରିବେ। ଆଜି ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆପଣଙ୍କର ଭଲ ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ଆଉ ଗୋଟେ କଥା, ଯଦି ଆପଣଙ୍କର ବ୍ଲଡ ପ୍ରେସର ରୋଗ ଅଛି, ନେଗ୍ଲେକ୍ଟ କରିବେନି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ମକର ରାଶି।
ମକର ରାଶିରେ ଆଜି ଦିନଟି ମୋଟାମୋଟି ଆପଣଙ୍କର ଭଲରେ ରହିଛି। ମକର ରାଶିରେ ଆଜି ଆପଣଙ୍କର ଅର୍ଥ ଲାଭ, ବୃହସ୍ପତି ରବିଯୁକ୍ତ ହେଇକି ରହିଛନ୍ତି। ପୁନଶ୍ଚ ଆପଣଙ୍କର ରାଶି ଅଧିପତି କିଏ? ଶନି। ରାଶି ଅଧିପତି ଶନି ଆପଣଙ୍କ ତୃତୀୟ କ୍ଷେତ୍ରରେ ମଧ୍ୟ ରହିଛନ୍ତି। ଆଜି ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ଅର୍ଥ ଲାଭ, ସମ୍ମାନ ଲାଭ। ଆଜି ଆପଣଙ୍କର ଭୂମି କ୍ରୟ, ଭୂମି ଆପଣଙ୍କର କ୍ରୟ ହେବା, ଯାନବାହନ କ୍ରୟ କରିବା କିମ୍ବା କୌଣସି ପ୍ରକାରର ନୂତନ ଇନଭେଷ୍ଟମେଣ୍ଟ କରିବାର ଦିନଟି ଆଜି। ଆଜି ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଦେଖିବେ ଆଜି ଆପଣ ଭାବିନଥିବା କାର୍ଯ୍ୟ ମଧ୍ୟ କରିପାରିବେ। ନିଜକୁ ଆଜି ଆପଣଙ୍କର ନିଜକୁ ନିଜେ ପ୍ରଶଂସା କରିବେ ଯେ ନା, ମୁଁ ଏଇ କାର୍ଯ୍ୟଟା କରିଲି, ମୋ ଦ୍ୱାରା ଏଇ କାର୍ଯ୍ୟଟା ହେଉଛି। ଏଇ ପ୍ରକାର ଭାବି ଭାବି ନିଜକୁ ନିଜେ ଆପଣଙ୍କର କାର୍ଯ୍ୟଭାର ମନରେ ନେଇକି କାର୍ଯ୍ୟଟାକୁ ଆପଣ ମଧ୍ୟ କରିବେ। ଏବଂ ଆଜି ଆପଣଙ୍କର ଦେବଦର୍ଶନର ସୁଯୋଗ ମଧ୍ୟ ରହିଛି। ରାଶିଚକ୍ରର ନେକ୍ସଟ ରାଶି କିଏ? କୁମ୍ଭ ରାଶି। କୁମ୍ଭ ରାଶି ଆଜି ଦିନଟି ସଜାଗ ହେଇକି ରୁହନ୍ତୁ। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। କୌଣସି ଜିନିଷ ଚୋରି ହେଇଯିବା, ହଜିଯିବା କିମ୍ବା ନିଜର ଶରୀର ଆପଣଙ୍କର ଅସୁସ୍ଥତା ବୋଧ କରିବା ଇତ୍ୟାଦି ଯୋଗ ରହିଛି। ହଠାତ୍ ଉପରେ କୌଣସି ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ଅଷ୍ଟମ ଚନ୍ଦ୍ର ମାନସିକ ରୂପରେ ଚିନ୍ତିତ ରହିବେ। ହଠାତ୍ ଉପରେ କୌଣସି କଥାକୁ ବହୁତ ଭାବିଦେବେ, ଯୋଉଟାକି ଆପଣଙ୍କର ଏତେ ଭାବିବାର ମଧ୍ୟ ଦରକାର ନଥିଲା। ଆଜି ସେଇ ପ୍ରକାର ସିଚୁଏସନ ଦେଇକି ଗତି କରିପାରନ୍ତି। ଘରେ ପରିବେଶ ଆପଣ ନିଜକୁ ନିଜେ ନଷ୍ଟ କରିବାକୁ ଚେଷ୍ଟା କରିବେ। ଘରେ ହଠାତ୍ ଉପରେ ରାଗ ପରିବେଶ ଆରମ୍ଭ ହୋଇଯିବ। ତେଣୁ ନିଜକୁ ଟିକେ କୁଲ ରୁହନ୍ତୁ। ଯଦି ପାରୁଛନ୍ତି ପାଖରେ ଯଦି ସମୁଦ୍ର କିମ୍ବା ପୋଖରୀ, ନଦୀ ଇତ୍ୟାଦି ରହିଛି, ଆପଣ ଟିକେ ବସନ୍ତୁ ତା ପାଖରେ ଯାଇକି। କିଛି ନହେଲେ ବର୍ଷା ଦିନ, ବର୍ଷା ଋତୁ, ବର୍ଷା ଆଦି ପଡୁଛି ଆପଣଙ୍କ ପାଖାପାଖି, ସେଇଠି ମଧ୍ୟ ଆପଣ ଟିକେ କିଛି ସମୟ ଛିଡ଼ା ହେଇଯାଆନ୍ତୁ। ତେବେ ଦେଖିବେ ମାନସିକ ସ୍ଥିତି କେମିତି ଠିକ୍ ରହିବ। ତେଣୁ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ଆଜି ଦିନରେ ଆପଣଙ୍କର ବହୁତ ଭଲ ଦିନ। ପଞ୍ଚମ ବୃହସ୍ପତି, ପଞ୍ଚମ ରବି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଲକ୍ଷ୍ମୀ ଯୋଗ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ତ ବହୁତ ଭଲ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଦିନଟି ଆହୁରି ଭଲ। କିମ୍ବା ଆପଣ ଯଦି ଗୃହିଣୀ ଅଛନ୍ତି, ନିଜର ସାଜସଜ୍ଜା ପ୍ରତି ଗୁରୁତ୍ୱ ଦେବେ। ନିଜକୁ ଆପଣଙ୍କର ଫାଷ୍ଟ ପ୍ରାୟୋରିଟି ନିଜକୁ ଆପଣ ଦିଅନ୍ତୁ। ଏବଂ ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟ ନେଇକି ଦୂର ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ, ସେ କର୍ମକ୍ଷେତ୍ରରେ ହଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ ହଉ, ନଚେତ୍ ପିଲାଙ୍କ ସହିତ କୋଉଠି ବୁଲିଯିବାର ପ୍ଲାନିଂ କରିକି ମଧ୍ୟ ଆଜି ଆପଣ କିଛି ସମୟ ପାଇଁ ବାହାରକୁ ସମୟଟା ବିତେଇବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲ ଅଛି। ଦିନଟିକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରନ୍ତୁ ଜଗନ୍ନାଥଙ୍କ ପାଖରେ ଆଉ ଟିକେ ପୂଜା ଅର୍ଚ୍ଚନା କରିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦୈନିକ ଉପାୟରେ ଆଜି ଆମେ ଆଲୋଚନା କରିବା, କ'ଣ ଆପଣ ବାରେ ବାରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, କ'ଣ କରିବେ ତାର ପ୍ରତିକାର, ଏଇ ବିଷୟରେ ଆଲୋଚନା କରିବା ଦୈନିକ ଉପାୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ପ୍ରତିକାରକୁ ଆସିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଦୁର୍ଘଟଣାଟା କ'ଣ ପାଇଁ ଘଟୁଛି। ସମସ୍ତଙ୍କ ଜାତକରେ ଦୁର୍ଘଟଣା ଯୋଗ ନଥାଏ। କେତେ ଗୁଡ଼ାକ ଜାତକରେ ଦୁର୍ଘଟଣା ଯୋଗ ଥାଏ, ଯାହା ଆପଣଙ୍କର ଘରେ କିମ୍ବା ବାହାରେ ଏନି ଟାଇପ୍ ଅଫ୍ ଦୁର୍ଘଟଣା ହେଇପାରେ। ମୁଁ କହୁନି ଖାଲି ଗାଡ଼ି ମଟର ଦୁର୍ଘଟଣା, ଫାୟାର ଆକ୍ସିଡେଣ୍ଟ ହେଇପାରେ, ଇଲେକ୍ଟ୍ରିକାଲ ଜିନିଷ ଉପରେ କିଛି ଆପଣ କାର୍ଯ୍ୟ କରୁଛନ୍ତି ତା ଉପରେ ମଧ୍ୟ ଆକ୍ସିଡେଣ୍ଟ ହେଇପାରେ, କିମ୍ବା ଆପଣଙ୍କର ଯାନବାହନ ତ୍ରୁଟି ହେଇପାରେ, କିମ୍ବା ଗାଡ଼ି ଆକ୍ସିଡେଣ୍ଟ ବାରେ ବାରେ ହେଇପାରେ। ଆମର ଜାତକରେ ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର, ଦ୍ୱାଦଶ କ୍ଷେତ୍ର, ଏଇଟା କୁହାଯାଏ ଦୁସ୍ଥାନ। ଏଇ କ୍ଷେତ୍ରରେ ଯଦି କୌଣସି ଗୁରୁଗ୍ରହ ବସିଛନ୍ତି କିମ୍ବା ଆପଣଙ୍କର ମଙ୍ଗଳ ମଧ୍ୟ ସ୍ଥିତି ଏଇ ଘରେ ରହିଛନ୍ତି, ତେବେ ଜାତକ ଆକ୍ସିଡେଣ୍ଟ ପ୍ରୋନ୍ ଜାତକ ବୋଲିକିରି ଆମେ କହିଥାଉ। ତେଣୁ ଜାତକରେ ଯଦି ଗାଡ଼ି ଆପଣଙ୍କର ଭଲ ନ ସୁଝୁଛି, ଜାତକ ଅନୁଯାୟୀ ଗାଡ଼ି କିଣିବା କଥା ନୁହେଁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଗାଡ଼ି ଆପଣ ନୂଆ ଗାଡ଼ି କିଣି ଦେଉଛନ୍ତି, ପୁନଶ୍ଚ ତା ଆକ୍ସିଡେଣ୍ଟରେ ନଷ୍ଟ ହେଇଯାଉଛି। ତେଣୁ ଜାତକରେ ଯଦି ଆପଣଙ୍କର ଗାଡ଼ି ଯୋଗ ନ ରହିଛି, ତେବେ ଗାଡ଼ି କିଣନ୍ତୁ ନାହିଁ। ଗାଡ଼ିରେ ଆପଣଙ୍କର ଯେତେବେଳକୁ ପୂଜା କରୁଛନ୍ତି, ଏଇଟା ପ୍ରାୟ ଦେଖିବେ ଏଇଟା ହୋଇଥାଏ। ଆପଣ ଏଇଟା ନିଜେ ମଧ୍ୟ ମାର୍କ କରନ୍ତୁ, ଆପଣଙ୍କ ଗାଡ଼ିରେ ଯଦି ଆପଣଙ୍କର ସ୍ୱସ୍ତିକ ସିମ୍ବଲ ଲଗେଇଛନ୍ତି, ସ୍ୱସ୍ତିକ ସିମ୍ବଲଟା ସେଇଠି ଲଗା ହୁଏ ଯୋଉଠି ମୁଭମେଣ୍ଟ ନ ହୁଏ, ସ୍ଥିର। ଯଦି ଆପଣ ଗାଡ଼ିଟା କ'ଣ ଚର, ମାନେ ଆପଣଙ୍କର ମୁଭେବୁଲଟା, ତେଣୁ ଯଦି ଗାଡ଼ିରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଲଗାଉଛନ୍ତି, ଗାଡ଼ି ବାରେ ବାରେ କରିକି ମେଣ୍ଟେନାନ୍ସ ମାଗିବ, ନଚେତ୍ ଆକ୍ସିଡେଣ୍ଟ କରେଇବ। ଏଇଟା ଆପଣ ନିଶ୍ଚିନ୍ତ ଭାବରେ ଆପଣ ମାର୍କ କରନ୍ତୁ। ଯଦି ଗାଡ଼ି ଆପଣଙ୍କର ଜାତକ ଅନୁଯାୟୀ ନଥିବ, ତେବେ ଆପଣ ଗାଡ଼ି କିଣନ୍ତୁ ନାହିଁ। ମାନେ ଏମିତି କହୁନି ଯେ ଜାତକରେ ଆପଣ ଟୋଟାଲି ଗାଡ଼ି ଯୋଗ ନାହିଁ। ଯେଉଁ ସମୟରେ ଶୁଭ ସମୟ ଅଛି, ସେଇ ସମୟରେ ଏଇ ଗାଡ଼ି କିଣନ୍ତୁ। ଏବଂ ଗୋଟିଏ ଆପଣଙ୍କର କାର୍ଯ୍ୟ କରିବେ, ଗାଡ଼ିରେ ଗୋଟେ ଘୋଡ଼ା ନାଲ ମୁଦି କିମ୍ବା ଡାଇରେକ୍ଟ ଘୋଡ଼ା ନାଲ ମାର୍କେଟରେ ଆଭେଲେବଲ୍ ରହୁଛି, ଘୋଡ଼ା ନାଲ ଗୋଟେ ଗାଡ଼ିରେ ଆପଣଙ୍କର ରଖିଦିଅନ୍ତୁ। ଦେଖିବେ ଗାଡ଼ି ଏତେ ମେଣ୍ଟେନାନ୍ସ ମାଗିବନି କି ଗାଡ଼ି ଆକ୍ସିଡେଣ୍ଟ ପ୍ରୋନ୍ରେ ମଧ୍ୟ ରହିବନି। ଦର୍ଶକ ବନ୍ଧୁ, ଏଇ ଉପାୟଟା ଆପଣ ନିଶ୍ଚିନ୍ତ ଭାବରେ କରିବେ, ପ୍ରତ୍ୟେକ ସଂକ୍ରାନ୍ତିରୁ କରିବେ। କାହିଁକିନା ଆଜି ଏଥିପାଇଁ କହୁଛି, ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରୁ ଆପଣଙ୍କର ଆରମ୍ଭ କରିବେ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଇଟା ବଦଳେଇବେ। ଆପଣଙ୍କର 3ଟା ଗୋଟା ଡାଲଚିନି, ଡାଲଚିନି ମନେ କରିକି ନେବେ, ତାକୁ ଗୋଟେ ନାଲି କପଡ଼ାରେ ବାନ୍ଧିଦେବେ। ନାଲି କପଡ଼ାରେ ବାନ୍ଧିକି ଆପଣଙ୍କର ଯେଉଁଠି କ୍ୟାସ୍ ବକ୍ସ ରହୁଛି ସେଇ ଜାଗାରେ ଆପଣଙ୍କର ରଖିଦିଅନ୍ତୁ, ଗାଡ଼ିର କ୍ୟାସ୍ ବକ୍ସ ଯେଉଁଠି ରହୁଛି। ଆଉ ଗୋଟେ କଥା, ଆପଣଙ୍କର ଯଦି ଗାଡ଼ି ଆପଣ କିଣୁଛନ୍ତି ବିଜନେସ୍ ପର୍ପୋଜରେ, କେତେ ଜଣ ନିଜର ପର୍ସନାଲ ୟୁଜ୍ ପାଇଁ କିଣନ୍ତି, କେତେ ଜଣ ବିଜନେସ୍ ପର୍ପୋଜରେ କିଣୁଛନ୍ତି। ଯଦି ଆପଣଙ୍କର ବିଜନେସ୍ ପର୍ପୋଜରେ ମଧ୍ୟ କିଣୁଛନ୍ତି, ଏଇ ଡାଲଚିନି ରଖିବା ସହିତ ଆପଣଙ୍କର ଚେଷ୍ଟା କରନ୍ତୁ ଗାଡ଼ିରେ କିଛି ଗୋମତୀ ଚକ୍ର, କୋଉଠି କଥା କହୁନି, ଗୋମତୀ ଚକ୍ର ମାର୍କେଟରେ ମିଳୁଛି, ଗୋମତୀ ଚକ୍ରକୁ ଗାଡ଼ିରେ ଆପଣଙ୍କର କ୍ୟାସ୍ ବକ୍ସରେ ରଖିଦେଇଥିବେ। ଦେଖିବେ ଆପଣଙ୍କର ଗାଡ଼ି ଯଦି ବି ବିଜନେସ୍ ପର୍ପୋଜରେ କିଣିଛନ୍ତି, ଗାଡ଼ି ଚାଲୁନାହିଁ, ବହୁତ କମ୍ ଦିନ ଭିତରେ ଗାଡ଼ି ପୁଣି ଷ୍ଟାର୍ଟ ହେଇଯିବ ଚାଲିବା ଏବଂ ବିଜନେସ୍ ମଧ୍ୟ ଆପଣଙ୍କୁ ବହୁତ ଗ୍ରୋଥରେ ଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ବିପତ୍ତାରିଣୀ ବ୍ରତ କ'ଣ ଏବଂ ଏହି ପୂଜା କେଉଁମାନେ କରିବା ଉଚିତ, ତ ସେଇ ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଏବେ ରଥଯାତ୍ରା ସମୟ ଚାଲିଛି, କାଲି ମଙ୍ଗଳବାର, କାଲି ହେଉଛି ଆପଣଙ୍କର ବିପତ୍ତାରିଣୀ ବ୍ରତ। ରଥରେ ଚଢ଼ିକି ଆପଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ଆପଣଙ୍କର ସୁଦର୍ଶନ ମଧ୍ୟ ବାହାରକୁ ବୁଲିବାକୁ ଯାଇଛନ୍ତି। ସେଇ ସମୟରେ ଯେଉଁ ମଙ୍ଗଳବାର କିମ୍ବା ଶନିବାର ପଡ଼େ, ପ୍ରାୟତଃ ମଙ୍ଗଳବାରଟାକୁ ବେଶୀ ପାଳନ କରନ୍ତି ଲୋକ, ସେଇ ଦିନ ହୋଇଥାଏ ବିପତ୍ତାରିଣୀ ବ୍ରତ। ତେବେ ବିପତ୍ତାରିଣୀ ବ୍ରତଟା କ'ଣ? ଯେତେବେଳକୁ ଜଗନ୍ନାଥ ରଥ ଚଢ଼ିକି ବାହାରକୁ ଯାଉଛନ୍ତି, ତାଙ୍କର ମା ସେଇ ସମୟରେ ମା ତାରିଣୀଙ୍କୁ ପ୍ରାର୍ଥନା କରିଛନ୍ତି, ମୋ ଛୁଆକୁ ଭଲରେ ନଉଛ, ଭଲରେ ଭଲରେ ଫେରେଇକି ଆଣିବ। ରଥ ବି ଗୋଟେ ଯାନ, ଏଇଟା ମଧ୍ୟ ଠାକୁରଙ୍କର ଗୋଟେ ଯାନ। ତେଣୁ ଏଇ ଯେଉଁ ରଥଙ୍କ ପାଖରେ ଯେତେବେଳକୁ ସବୁ ମା ମାନେ ଏଇ ଦିନ ପୂଜା କରିବା ଉଚିତ ନିଜର ସନ୍ତାନର ମଙ୍ଗଳ କାମନା ପାଇଁ। ଆଜି ଆମର ଯେଉଁ ଆଲୋଚନା କରୁଥିଲେ ଆକ୍ସିଡେଣ୍ଟ ପ୍ରୋନ୍ ଯେଉଁ ରହିଥାଏ ଜାତକରେ, ଯେଉଁମାନେ ବିପତ୍ତାରିଣୀ ବ୍ରତ କରୁଛନ୍ତି, ମା ମାନେ ଯେତେବେଳକୁ ବିପତ୍ତାରିଣୀ ବ୍ରତ କରୁଛନ୍ତି, ସେଇ ସମୟରେ ଛୁଆର ଯେତିକି ଯାହା ବି ନେଗେଟିଭ ଥାଉ, ସେ ଭୂତ ପ୍ରେତ ଡର ହୋଇଥାଉ କିମ୍ବା ଆପଣଙ୍କର ଗ୍ରହଜନିତ ପୀଡ଼ା ହେଇଥାଉ, ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଇଥାଉ, କିମ୍ବା ନିଜର ହଠାତ୍ ଉପରେ ଆକ୍ସିଡେଣ୍ଟ କରୁଛି ପିଲା ବାରେ ବାରେ, ସେଇ କେସ୍ରେ ମଧ୍ୟ ସେଇ ମା ମାନେ ରଥ ପାଖରେ ରଥ ଚକ ତଳେ ବିପତ୍ତାରିଣୀ ପୂଜା ଆଦି କରୁଛନ୍ତି, ବିପତ୍ତାରିଣୀ ବ୍ରତ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଫଳଦାୟୀ ହୋଇଥାଏ। ତେବେ ବିପତ୍ତାରିଣୀ ବ୍ରତରେ କ'ଣ କରିବେ? ପ୍ରଥମେ ସକାଳୁ ଉଠିକି ଆପଣଙ୍କର ମାଙ୍କୁ, ମା ତାରିଣୀଙ୍କୁ ପ୍ରଥମେ ଗୋଟେ ମୁଣ୍ଡିଆଟେ ମାରିକି ଆପଣଙ୍କର କିଛି ପୂଜା ସରଞ୍ଜାମ, ଯେମିତିକି ବ୍ରତ ପିନ୍ଧନ୍ତି, ଏଇଦିନ ବ୍ରତ ମଧ୍ୟ ପ୍ରତ୍ୟେକ ମା ମାନେ ପିନ୍ଧନ୍ତି, ନିଜର ପିଲାଙ୍କର ଶୁଭ ମନାସି ପୂଜା ଅର୍ଚ୍ଚନା କରିଥାନ୍ତି। ଆପଣଙ୍କର ଝୁଣା, ଦୀପ, ଧୂପ, କିଛି ନୈବେଦ୍ୟ ମାନେ ଭୋଗ ଇତ୍ୟାଦି ଦେଇକି ମା ତାରିଣୀଙ୍କ ମନ୍ଦିର ହଉ କିମ୍ବା ଆପଣଙ୍କର ଯେକୌଣସି ଦେବୀ ମନ୍ଦିର ହଉ କି ସବୁଠାରୁ ଭଲ ହେଲା ଆପଣଙ୍କର ଜଗନ୍ନାଥଙ୍କର ଚକ ତଳେ ଆପଣ ଯଦି ପୂଜାଟା କରୁଛନ୍ତି, ତେବେ ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପିଲାଙ୍କର ଯାହା ମଧ୍ୟ ପ୍ରୋବ୍ଲେମ ରହୁଛି, ପିଲା ଅଶାନ୍ତି ଭୋଗ କରୁଛି, ଅଶାନ୍ତି ଘରେ କରୁଛି, ମାନସିକ ଦୁଶ୍ଚିନ୍ତା ଦେଇକି ଗତି କରୁଛି, ତେବେ ଦେଖିବେ ବହୁତ ଜଲ୍ଦି ସେଇଟା ଠିକ୍ ହେଇଯିବ ଏବଂ ପିଲାଙ୍କର ଆୟୁଷ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହୋଇଥାଏ। ତେଣୁ ପିଲା ପୁଅ ହଉ ବା ଝିଅ ହଉ, ଏମିତି ନାହିଁ ଯେ ଝିଅ ବାହା ହେଇଯାଇଛି, ଶାଶୁଘର ପଳେଇଛି, ମୁଁ ତା ପାଇଁ ପୂଜା କରିବିନି, ସେମିତି ନୁହେଁ। ଆପଣଙ୍କର ପିଲା ସେ ପୁଅ ହଉ ବା ଝିଅ ହଉ, ତା ପାଇଁ ପ୍ରତ୍ୟେକ ମା ମାନେ ଏଇ ପୂଜାଟା ନିୟମିତ ଭାବରେ କରନ୍ତୁ। ପ୍ରତ୍ୟେକ ବର୍ଷ ଯଦି ଆରମ୍ଭ କରିନାହାନ୍ତି, ଏଇ ବର୍ଷରୁ ହିଁ ଆରମ୍ଭ କରନ୍ତୁ, ମିନିମମ୍ 12 ବର୍ଷ କରନ୍ତୁ। ତାପରେ ଦେଖନ୍ତୁ ପିଲା ଆପଣଙ୍କର କେମିତି ଗ୍ରୋଥ ହେଇଛି, ବହୁତ ଭଲରେ ରେଜଲ୍ଟ କରିବ, ବହୁତ ଭଲରେ ଉନ୍ନତି କରିବ ଏବଂ ଆଗକୁ ତାର ଭବିଷ୍ୟତ ଜୀବନ ମଧ୍ୟ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ଆମକୁ ପଠେଇଛନ୍ତି ପୂଜା ଗୁଜୁରାଟରୁ। ଏଇଟା ହେଉଛି ତାଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ପୂଜାଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 20 ଫେବୃଆରୀ 2003 ମସିହା, ସମୟ ହେଉଛି ଭୋର 4ଟା। ଗୁଜୁରାଟରୁ ପଠେଇଛନ୍ତି। ବିବାହ କେବେ ହେବ ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ପୂଜା ମ୍ୟାଡ଼ାମ, ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର ରାଶିଚକ୍ର ଅନୁଯାୟୀ ଆପଣଙ୍କର ହେଉଛି ଧନୁ ଲଗ୍ନର ଜାତକ ଏବଂ ଆପଣଙ୍କର ଚନ୍ଦ୍ର ହେଉଛି ଆପଣଙ୍କର କନ୍ୟା ରାଶି।
ତେଣୁ ଆପଣଙ୍କର ଜାତକ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ବିବାହ ବିଷୟରେ କୋଶ୍ଚିନ୍ ଆପଣ ପଚାରିଛନ୍ତି। ବିବାହ ଆପଣଙ୍କର ସ୍ୱଇଚ୍ଛାରେ ବିବାହ ଯୋଗ। ଆପଣ କେଉଁଠି ଯଦି ପସନ୍ଦ କରିଛନ୍ତି, ଘରେ କହିଦିଅନ୍ତୁ, ସେଇ ଜାଗାରେ ଏଇ ବିବାହଟା ଆପଣଙ୍କର ଅନୁଷ୍ଠିତ ରହିବ। ଏବଂ ପ୍ରୋବ୍ଲେମ ହେଲା, ବିବାହଟା ତ ଲଭ୍ ମ୍ୟାରେଜ ହବ, ବିବାହ ପରେ ବାଧାବିଘ୍ନ ଦେଇକି ଗତି କରିବା। କ'ଣ ପାଇଁ ବାଧାବିଘ୍ନ ଦେଇକି ଗତି କରିବା? ଦେଖନ୍ତୁ, ଆପଣଙ୍କର ଧନୁ ଲଗ୍ନ, ଧନୁ ଲଗ୍ନକୁ ବାଧକ ଗ୍ରହ ହେଉଛନ୍ତି ବୁଧ। ଧନୁ ଲଗ୍ନକୁ ବାଧକ ଗ୍ରହ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଏଇ ଜାତକରେ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଲେ। ବିବାହ ପରେ ଫାଇନାନ୍ସିଆଲ ଇସ୍ୟୁକୁ ନେଇକି ଆପଣ ଟିକେ ଟେନସନରେ ରହିବେ। ତାପରେ ରହିଲା ଦ୍ୱାଦଶ କ୍ଷେତ୍ର। ଦ୍ୱାଦଶ କ୍ଷେତ୍ର ବ୍ୟୟ କ୍ଷେତ୍ର। ଏଇ କ୍ଷେତ୍ରରେ ରହିଲା ମଙ୍ଗଳ କେତୁଯୁକ୍ତ ହେଇକି ରହିଲା। ତେଣୁ ବିବାହ ପରେ ସାମାନ୍ୟ ଅଶାନ୍ତିମୟ ପରିବେଶ ଭିତରେ ଆପଣଙ୍କର ରହିବାର ଯୋଗ ଦେଖାଦଉଛି। ଏଠି ତ ମଙ୍ଗଳ ଦୋଷ ରହିଲା, ନବାଂଶରେ ମଧ୍ୟ ମଙ୍ଗଳ ଦୋଷ ରହିଲା ଏବଂ ନବାଂଶରେ ଶନି ଏବଂ ମଙ୍ଗଳ ମୁହାଁମୁହିଁ ହେଇକି ମଧ୍ୟ ରହିଲେ। ଏଇଥିରେ ମଧ୍ୟ ରାଶି ଚକ୍ରରେ ମଧ୍ୟ ଶନି ଏବଂ ମଙ୍ଗଳ ମୁହାଁମୁହିଁ ହେଇକି ରହିଛନ୍ତି। ତେଣୁ ବିବାହ ପୂର୍ବରୁ ମନେକରି ମଙ୍ଗଳବାର ଦିନ ପୂଜା ଅର୍ଚ୍ଚନା ପ୍ରାୟ କରନ୍ତୁ ଆପଣ। ମା ଦୁର୍ଗା ହୁଅନ୍ତୁ କିମ୍ବା ଯେକୌଣସି ଦେବୀ ମନ୍ଦିର ପାଖରେ ଅଛନ୍ତି, ତାଙ୍କୁ କିଛି ସିନ୍ଦୁର ଦେବା, ଚୁନି ଦେବା, ନାଲି ଫୁଲ ଅର୍ପଣ କରିବା ଇତ୍ୟାଦି ଆପଣ କରିପାରିବେ। ତେଣୁ ବିବାହ ଜନିତ ଯେତିକି ବାଧାବିଘ୍ନ ଅଛି, ତାହା ଆପଣଙ୍କର ଦୂରୀଭୂତ କରିଦେବ। ବିବାହ କେବେ ହବ କୋଶ୍ଚିନ୍। ବିବାହ ଯୋଗ ଆପଣଙ୍କର 2027 ମସିହା ଜୁଲାଇ ମାସ ପରେ ପରେ ଏଇ ବିବାହ ଯୋଗଟା ଦେଖାଦଉଛି। ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ ଅଛି? ବର୍ତ୍ତମାନ ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ରାହୁ ମହାଦଶା କଣ୍ଟିନ୍ୟୁ କରୁଛି। ଆପଣ ଯଦି ପାରୁଛନ୍ତି, ଆଉ ଗୋଟେ କାର୍ଯ୍ୟ ଆପଣ କରିବେ, ସୋମବାର ଦିନ ଶିବ ମନ୍ଦିର ନିଜେ ଯାଆନ୍ତୁ, ଜଳ ଅର୍ପଣ କରନ୍ତୁ ଏବଂ ଯଦି ସୁବିଧା ହେଉଛି, ଗୋଟେ ରୁଦ୍ରାଭିଷେକ ପୂଜା ଘରେ କହିକି କରେଇ ଦିଅନ୍ତୁ। ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୋଟେ ରେଡ୍ କୋରାଲ ଷ୍ଟୋନ୍ ଧାରଣ କରିବେ ବିବାହ ପୂର୍ବରୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସ୍ୱ ଇଚ୍ଛାରେ ବିବାହ ଯୋଗ ଆପଣଙ୍କର ଦେଖାଦଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ଆପଣମାନେ ପଠେଇଥିବା ଗୋଟେ ମେସେଜ ମଧ୍ୟରୁ। ତେଜଶ୍ରୀ ବେହେରା, ତାଙ୍କ ପ୍ୟାରେଣ୍ଟସ୍ ପଠେଇଛନ୍ତି। ତାର ଜନ୍ମ ତାରିଖ ହେଉଛି 1 ଅଗଷ୍ଟ 2021 ମସିହା, ଟାଙ୍ଗିରେ ଜନ୍ମ, 8ଟା 10 ସନ୍ଧ୍ୟା। ସେ ଜାଣିବାକୁ ଚାହିଁଛନ୍ତି ପିଲା ପାଠ ପଢ଼ାପଢ଼ି କେମିତି ରହିବ। ଦେଖନ୍ତୁ, ଯଦି ତେଜଶ୍ରୀଙ୍କର ପ୍ୟାରେଣ୍ଟସ୍ ଯଦି ଆପଣ ଦେଖୁଛନ୍ତି, ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର ରାଶିଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ରାଶି ଚକ୍ରରେ ଏ ପିଲାର ଲଗ୍ନରେ ବୃହସ୍ପତି ଏବଂ ଚନ୍ଦ୍ର ତାର ମେଷ ଘରେ, ମେଷ ରାଶିର ଜାତକ, ଲଗ୍ନ ହେଉଛି ଏଇ ଜାତକରେ କୁମ୍ଭ ଲଗ୍ନର ଜାତକ। ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। ଜାତକ ରବି ବୁଧ ଏକତ୍ରିତ, ବୁଧାଦିତ୍ୟ ଯୋଗ, ମଙ୍ଗଳ ଶୁକ୍ର ଏକତ୍ରିତ ମଧ୍ୟ ରହିଛନ୍ତି। ମାତ୍ର ଚତୁର୍ଥରେ ରାହୁ ରହିଗଲେ ଏଇ ପିଲାର। ପିଲା ଟିକେ କ୍ରୋଧୀ ପିଲା, ହଠାତ୍ ଉପରେ ରାଗିଯିବ। ବର୍ତ୍ତମାନ ତାର ଏଜୁକେସନ ଉପରେ ଆପଣଙ୍କର ଯୋଉ କୋଶ୍ଚିନ୍ ରହିଛି, ପିଲାର ଏଜୁକେସନ ଆମେ ଦେଖିଥାଉ ପଞ୍ଚମ କ୍ଷେତ୍ର, ବିଦ୍ୟା କ୍ଷେତ୍ର ପଞ୍ଚମ କ୍ଷେତ୍ରକୁ ବୋଲି କହିଥାଉ। ଏଇ ଜାତକରେ ପଞ୍ଚମାଧିପତି ବୁଧ ଜାତକରେ ରବିଯୁକ୍ତ ହେଇକି, ବୁଧ ରବିଯୁକ୍ତ ହେଇକି ରହିଲେ, ବୁଧାଦିତ୍ୟ ଯୋଗ ସୃଷ୍ଟି କଲେ। ମାତ୍ର ପ୍ଲେସଟା ରହିଲା ଷଷ୍ଠ କ୍ଷେତ୍ରରେ। ତାପରେ ଜାତକରେ ଆପଣଙ୍କର ବୃହସ୍ପତି, ଲଗ୍ନରେ ବୃହସ୍ପତି, ଦ୍ୱିତୀୟାଧିପତି ଲାଭାଧିପତି ବୃହସ୍ପତି ଏଇ ପିଲାର ଲଗ୍ନରେ ଅବସ୍ଥିତ ରହିଛି। ଜାତକ ଯଦି ଆମେ ଦେଖିବାକୁ ଯିବା, ମୋଟାମୋଟି ପିଲା ଭଲ ପାଠ ପଢିବ। କିନ୍ତୁ କେବେଠାରୁ ପାଠ ପଢିବ? ବର୍ତ୍ତମାନ ପିଲାର ଜାତକ ଅନୁଯାୟୀ ତାର ରବି ମହାଦଶା, ରବି ମହାଦଶା ତାର ଚାଲିଅଛି। ତାପରେ ଆସିବ ଚନ୍ଦ୍ର ମହାଦଶା। 2037 ମସିହା ପରେ ଏ ପିଲାର ପାଠପଢ଼ାରେ ଭଲ ଯୋଗ ରହିଛି। କିନ୍ତୁ ବର୍ତ୍ତମାନ 2037 ପର୍ଯ୍ୟନ୍ତ ପିଲା ପାଠପଢ଼ାରେ ସାମାନ୍ୟ ଅମନଯୋଗୀ ରହିବ। ଚନ୍ଦ୍ର ଯେତେବେଳକୁ ଆସିଯିବ, ମୁଣ୍ଡ ପ୍ରବଳ ବିଚଳିତ ରହିବ। ଆପଣ ଗୋଟେ କଥା କହୁଥିବେ, ସେ କରୁଥିବ ଗୋଟେ କଥା, ଏ ପ୍ରକାର ମୁଣ୍ଡ ବିଚଳିତ କରିବ। ସେଥିପାଇଁ ଆପଣ ଯଦି ତେଜଶ୍ରୀର ମା ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ଆପଣ ଚନ୍ଦ୍ର ପୂଜା ଟିକେ କରନ୍ତୁ। ଏଇ ଜାତକ ଅନୁଯାୟୀ ଆପଣ ଯଦି ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ପିଲାର ମାନସିକ ସ୍ଥିତି ଠିକ୍ ରହିବ ଏବଂ ସବୁ କାମରେ ସେ ଆଗଭର ମଧ୍ୟ ରହିବ। ପିଲାର କିନ୍ତୁ କ୍ୟାରିୟର ଲାଇନ୍ ବହୁତ ଭଲ ଅଛି। ପାଠପଢ଼ା, କ୍ୟାରିୟର, ଫାଇନାନ୍ସିଆଲ ଲାଇନ୍ ବହୁତ ଭଲ ଅଛି ଏଇ ପିଲାର। ତାକୁ ଟିକେ ଗାଇଡ୍ କରନ୍ତୁ, ଦେଖିବେ ବହୁତ ଭଲରେ ପାଠ ପଢ଼ିବ। ଯେହେତୁ ରାହୁ ଚତୁର୍ଥ କ୍ଷେତ୍ରରେ ହଠାତ୍ ଉପରେ କ୍ରୋଧ ଜାଗ୍ରତ କରିପାରେ, ଚିଡ଼ଚିଡ଼ା ହେଇଯାଇପାରେ, ସେଥିପାଇଁ ଟିକେ କେୟାରଫୁଲି ରହିବେ, ଶିବଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ରବିବାରରୁ ଆରମ୍ଭ କରିକି ସୋମବାର ପର୍ଯ୍ୟନ୍ତ କେବଳ ଆପଣମାନଙ୍କ ଟିଭି ତରଙ୍ଗ ଟିଭିରେ ଦେଖନ୍ତୁ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ କିଛି ସମସ୍ୟା ଦେଇକି ଗତି କରୁଛନ୍ତି ଏବଂ ଚାହୁଁଛନ୍ତି ତାର ସମାଧାନ, ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ସେଇ ନମ୍ବରରେ ଆପଣମାନେ ଆମର ଏଇ ଶୋକୁ ଯଦି ଆପଣଙ୍କର ଏଇ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଚିଠି ପଠାଉଛନ୍ତି କିମ୍ବା ମେସେଜ ମଧ୍ୟ ପଠାଉଛନ୍ତି, ସେଇଥିରେ ଆପଣଙ୍କର ଲେଖିବେ ଆପଣଙ୍କର ସମସ୍ୟା କ'ଣ ଅଛି ଏବଂ ତା ଛଡ଼ା ଲେଖିବେ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ନାମ ଏବଂ ଆପଣଙ୍କର କ'ଣ ପ୍ରୋବ୍ଲେମ ରହୁଛି। ଏଇ ବିଷୟରେ ଯଦି ଆପଣ ଲେଖିକି ପଠେଇଲେ ଆମେ ଏଇଠି ବସିକି ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବୁ ଏଇ ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,